ହ୍ୟାଲୋ ଏଭ୍ରିୱାନ୍, ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ତ ସେଇଟା ଥିଲା ଆମ ଗାଁର ଫାର୍ଷ୍ଟ ନାଇଟ୍ ଯାତ୍ରା। ତ ଆଜି ହେଉଛି ସେକେଣ୍ଡ ଡେ ଆଉ ମୁଁ ଯାତ୍ରା ଦେଖିକି ଆସି ଶୋଇପଡ଼ିଥିଲି। ଏବେ ଟାଇମ୍ ହେଲାଣି ଆରାଉଣ୍ଡ 12ଟା, 12ଟା କେତେ ଗୋଟେ ହେଲାଣି। ଆଉ ମୁଁ ଏବେ ଉଠୁଛି ଆଉ ଆଖିରେ ବହୁତ ସାରା ନିଦ, ନିଦ ବହୁତ ଜୋର ଲାଗୁଛି। ରାତି ଅନିଦ୍ରା ହେଇକି ଯାତ୍ରା ଦେଖିଥିଲି। ତ ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, ଦେଖିବା ଦିନ ସାରା କ'ଣ ହେଉଛି। ଆଉ ଆଜି ଆମ ଲିପିର ବର୍ଥଡେ, ତ many many happy returns of the day to Lipi. ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ଆଜି ତାର ବର୍ଥଡେ। ଆଉ ତ ଦାଦା ମଗେଇଛନ୍ତି, ମହାପ୍ରସାଦ ମଗେଇଛନ୍ତି, ମାନେ ଅନନ୍ତ ବାସୁଦେବଙ୍କ ପାଖରୁ ମଗା ହେଇଛି। ସେଟା ଖାଇ ପିଇକି ଆଉ ଟିକେ ଶୋଇପଡ଼ିବା, ତାପରେ ରାତିକି ଯିବା ପୁଣି ଯାତ୍ରା ଦେଖିବା ପାଇଁ। ତ ଏହା ଏବେ ରୁଟିନ୍ ଚାଲିଛି, ଯାତ୍ରା ଦେଖିକି ଆସିକି ଶୋଇପଡ଼ିବା, ଖାଇ ପିଇକି ପୁଣି ଯାତ୍ରା ଦେଖିବା ପାଇଁ ଯିବା, ପୁଣି ଖାଇ ପିଇକି ଆସିକି ଶୋଇପଡ଼ିବା। ତ ଏମିତି ଚାଲିଛି। ଚାଲନ୍ତୁ ଦେଖିବା। ଆଉ ସନ୍ଧ୍ୟାରେ ଯାହା ବି ସବୁ କେକ୍ କଟିଂ ବଗେରା ଯାହା ବି ହେବ, ଟିକେ ଟିକେ ଯାହା ବି ସେଲିବ୍ରେସନ୍ ହେବ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାପରେ ପୁଣି ଯିବା ଯାତ୍ରା ଦେଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଦେଖା ହେଉଛି। ତାପରେ ମୁଁ ଶୋଇଯାଇଥିଲି ଆଉ ଇଭିନିଂରେ ମୁଁ ଆସିଥିଲି ପାର୍ଲରକୁ, କିଛି କାମ ଥିଲା, ଆଇବ୍ରୋ ସେଭ୍ ବଗେରା ଯାହା ବି ଥିଲା, ତାକୁ ଜଲ୍ଦି ଜଲ୍ଦି ଫିନିଶ୍ କରିକି ଘରକୁ ଯିବା। ଏଇଠି ରହିଗଲା ନିକି।
ହେଲା।
ଚାଲିଛି ଆମର ସବୁଠୁ କଷ୍ଟ କାମ।
ଏବେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଟିକେ ଟିକେ କହିଦିଅନ୍ତୁ ନିଜ ନିଜ ପାଟିରେ।
ଦେଖିପାରୁଥିବେ ଆପଣ।
ନିଜ ନିଜ ପାଟିରେ।
ହଁ।
ଆମ ସୋନା ଦିଦିଙ୍କର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।
ହଉ, ତତେ 2 ଟଙ୍କା ଦେଇଦେବି ତା ପାଇଁ, ପ୍ରମୋଟ ପାଇଁ।
ତ ଏବେର ଟାଇମ୍ ହେଇଗଲାଣି ରାତି 8ଟା, 8:30 ହେଇଯାଇଥିଲା। ତ ଏଇଠି ଛୁଆମାନେ ଯାହା ବି ଟିକେ ଟିକେ ଡେକୋରେସନ୍ କରିଦେଇଥିଲେ। ତ କେକ୍ କଟିଂ ହେବ ଏବେ ଲିପିର। ଏଠି ସମସ୍ତେ ରହିଲେ, ବାପା, ମମି, ଛୁଆମାନେ, ଆମ ଡୁଡୁ ସେଇଠି ପାଖରେ କ'ଣ ହେଉଛି। ଏଠି ଦାଦା ଆଉ ଶୁଭ ସମସ୍ତେ। ଏଇଠି ଆମ ରୋନି ବି ଆସିଯାଇଥିଲା, ମା ସେପଟେ ଠିଆ ହେଇଛି।
ମମି ପାଖକୁ ଯାଆନ୍ତୁ।
ଏଠି ଲିପିର କେକ୍ କଟିଂ ହେଲା। ତାପରେ
To you, happy birthday. ଏ ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ।
ରୁହ, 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 ରୁହ। ଇଏ ମୋ ଭଉଣୀ। ତୁ କେଡ଼ିକି ବଡ଼ ଦେଖିଲୁ? ଏଠିକା, ଏଠିକା। ତୁ କେଡ଼ିକି ବଡ଼? ରୋନିଆ, ତୁ ଆଲୋ ଆ।
କଣ ଏମିତି ଖାଲି ଅନେଇବୁ ଆମେ ବ୍ଲଗରେ, ଆଉ କିଛି ନାହିଁ?
ଇଏ ମୋ ଭଉଣୀ।
ମୁଁ ବି ତା ଭଉଣୀ।
ନା, ତୁ ମୋ ଭଉଣୀ ନୁହଁ।
ଆଉ କଣ ବେ ତୋର?
ଶୁଭ, ତୁ ବି ମୋ ଭଉଣୀଆ। ଏଠି ବସିଲେଣି ସବୁ ଭାତ ଖାଇବେ ବୋଲି। ହାଏ। ଏଇ ସବୁ ଭିକାରୀ ମାନେ ବସିଲେ ଭାତ ଖାଇବେ ବୋଲି ଏବେ। ଦେଖ, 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 ଦେଖ। ମୁଁ ଆଜି ସମସ୍ତଙ୍କ ପାଇଁ ଚିକେନ ବନେଇଛି, ଏମାନେ ସବୁ ଚିକେନ ଖାଇବେ। ଆଜି ଲିପିର ବର୍ଥଡେ, ତ ମୁଁ ଚିକେନ ବନେଇଛି ସମସ୍ତଙ୍କ ପାଇଁ। ଏଠି ବସିକି ଖାଇଲେଣି। ମତେ ତ ଖାଇବାର ନାହିଁ, ଏମାନେ ବି ମତେ ବି ଡାକିବାର ନାହିଁ। ହଁ, ଠିକ ଅଛି, ଠିକରେ ବସୁଛୁ। ତ ଏଇଠି କରେଣ୍ଟ ପଳେଇଥିଲା ଆଉ ଇନଭର୍ଟର ଲାଇଟ୍ରେ ଯେତିକି ବି ଲାଇଟ୍ ଆସୁଥିଲା, ମୁଁ ସେଇଥିରେ ସୁଟ୍ କରିବା ପାଇଁ ଟ୍ରାଏ କରିଥିଲି। ଆଉ ଏଇଠି ସବୁ ଲାଇନ୍ ହେଇକି ବସି ପଡ଼ିଛନ୍ତି ଖାଇବେ ବୋଲି। ଘରେ ବହୁତ ଭଲ ମାହୋଲ ପୁରା ଗୋଟେ ହେଇଯାଇଥିଲା।
ହଁ, ମୁଁ ଟେଷ୍ଟି ଟେଷ୍ଟି ବନେଇ ଦେଇଛି, ତମେ ଖାଲି ଖାଇବ ହେଲା।
ବହୁତ ଭଲ ଲାଗୁଥିଲା, ସମସ୍ତେ ଘରକୁ ଆସିଥିଲେ।
ବାଟରେ ମାନେ ବସିକି ଇନଭର୍ଟର ଲାଇଟ୍ରେ ବସିକି ଖାଉଛନ୍ତି।
ହଉ, ଦେଖାଯାଉ। ଅରୁଆ ଚିକେନ ଖାଇଲେଣି ବସିକି। ଖାଅ ଖାଅ।
ତ ଆମେମାନେ ଏଇଠି ସମସ୍ତେ ରେଡ଼ି ହେଇଯାଇଛୁ ଏବେ ଯାତ୍ରାକୁ ଯିବା ପାଇଁ। ଏବେର ଟାଇମ୍ ହେଇଯାଇଥିଲା 11ଟା, ଆଉ ଆମେ ସମସ୍ତେ ରେଡ଼ି ଯିବା ପାଇଁ। ବାସ୍ ରିୟାକୁ ସମସ୍ତେ ୱେଟ୍ କରିଥିଲୁ, ରିୟା ଆସିଲେ ଆମେ ସମସ୍ତେ ବାହାରିକି ଯିବୁ ବୋଲି, ଆଉ ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ।
ଭିଡ଼ିଓ ବନଉଛୁ। ଚାଲେ ଯାତ୍ରା ଦେଖିବାକୁ।
ତ ଏଇଠି ଷ୍ଟାର୍ଟ ହେଇଯାଇଛି ମେଲୋଡ଼ି ଫାଷ୍ଟ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଫାଇନାଲି ଏତେ ସମୟ ୱେଟ୍ କଲା ପରେ ଓମ୍ କୁମାର ଆସିଲେ ଷ୍ଟେଜ୍ ଉପରକୁ। ଆଉ ଓମ୍ କୁମାର ହେଉଛନ୍ତି ଛତିଶଗଡ଼ର ଜଣେ ସିଙ୍ଗର, ଯିଏକି ବହୁତ ସୁନ୍ଦର ଓଡ଼ିଆ ଗୀତ ଗାଆନ୍ତି ଆଉ କୋଣାର୍କ ଗଣନାଟ୍ୟର ବହୁତ ହି ଫେମସ୍ ସିଙ୍ଗର କହିଲେ ଭୁଲ ହେବନି। ଆଉ ତାଙ୍କର ସବୁ ଗୀତ ବହୁତ ହିଟ୍ ହୁଏ ଯାତ୍ରାରେ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏତେ ସୁନ୍ଦର ଗୀତ ଗାଇବେ ବୋଲି ମୁଁ ତ କେବେ ଏକ୍ସପେକ୍ଟ କରିନଥିଲି। ଜଣେ ନନ୍ ଓଡ଼ିଆ ହେଇକି ଏତେ ବଢ଼ିଆ ଓଡ଼ିଆ ଗୀତ ଗାଇକି ବହୁତ ସାରା ପଇସା ତାଙ୍କୁ ଦେଉଥିଲେ ଷ୍ଟେଜ୍ ଉପରେ ଲୋକମାନେ। ତାଙ୍କ ହାତରେ ପଇସା ବି ଜାଗା ହେଉନଥିଲା, ଆଉ ଲୋକମାନେ ତାଙ୍କୁ ବ୍ୟାଗ୍ ବି ଦେଇଥିଲେ। ଦେଖିପାରୁଥିବେ ଆପଣ, ତାଙ୍କ ଗୀତରେ ଦର୍ଶକ ଏତେ ଝୁମୁଥିଲେ, ଆପଣ ବିଶ୍ୱାସ ବି କରିପାରିବେନି। ମୁଁ ତ କେବେ ଦେଖିନଥିଲି ଆଗରୁ, ବାସ୍ ଗୀତ ହିଁ ଶୁଣିଥିଲି ତାଙ୍କର, କିନ୍ତୁ ଏତେ ସିରିୟସଲି କେବେ ନେଇନଥିଲି ତାଙ୍କ ସଙ୍ଗକୁ। କିନ୍ତୁ ଏତେ ବଢ଼ିଆ ଗାଉଥିଲେ ବୋଲି ସେ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି।
मेरी ज़मीं अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे। मेरी ज़मीं महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग तेरा, जिस्मों से निकल के खून बहे। मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू।
ତାପରେ ଦେଖନ୍ତୁ, ଏଇଠି ଯାତ୍ରା ଷ୍ଟାର୍ଟ ହେଇଯାଇଛି। ଆଉ ସେ ବହିର ନାଁ ଥିଲା ବୋଧେ ଆଖି ଅବୁଝାକୁ ଲୁହ ଅବୁଝା। ହଁ, ଆଖି ଅବୁଝାକୁ ଲୁହ ଅବୁଝା ଥିଲା, ଯେଉଁଥିରେ ଦୈତାରୀ ପଣ୍ଡାଙ୍କ ଏଣ୍ଟ୍ରି ହେଇସାରିଛି, ଆପଣମାନେ ଦେଖିପାରୁଥିବେ।
ଗୋଟେ କଥା କହିଲ, ଆମେ ଯାହାକୁ ବେଶୀ ଭଲ ପାଉଛେ ସେ ଆମଠାରୁ ଦୂରେଇ ଯାଉଛି କାହିଁକି?
ତେବେ ଚାଲ ସତିଆ, ଆମେ ଦୁଃଖକୁ ଭଲ ପାଇବା।
ହଁ, ସେ ବି ଆମକୁ ଛାଡ଼ି ଚାଲିଯିବ, ଚାଲିଯିବ ନା?
ତାପରେ ମୁଁ ତା ଭିତରୁ ବାହାରିକି ଆସିଥିଲି, ଟିକେ ଏ ପାଖରେ ଯାହା ସବୁ ଦୋକାନ ପଡ଼ିଛି ସେଗୁଡ଼ା ଟିକେ ଦେଖିବା ପାଇଁ ଆସିଥିଲି। ତ ଏଇଠି ଆମ ଛୁଆମାନେ ବି ଆସିଥିଲେ, କାହିଁ ସେଦିନ ଲାଇଟ୍ ପଳେଇଥିଲା ଆଉ ଅନ୍ଧାର ହେଇଥିଲା, ବର୍ଷା ହେଇଥିଲା ନା ଦିନରେ, ତ କାଦୁଅ ହେଇଥିଲା ସବୁଆଡ଼େ, ସେଥିପାଇଁ ଲୋକ ବେଶୀ କେହି ନଥିଲେ। ଦେଖନ୍ତୁ ଆପଣମାନେ, ଏମାନେ ଏଇଠି ଯାହା ବି ସବୁ କିଣୁଛନ୍ତି ମୁଁ ସେଗୁଡ଼ା ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ ବ୍ଲଗ୍ରେ, ଆଉ କାହିଁକି କିଣୁଥିଲେ ସେଇଟା ବି ଆପଣମାନଙ୍କୁ କହିବି। ଆଉ ଆପଣ ଶୁଣିଲା ପରେ ଆପଣଙ୍କ ମୁଣ୍ଡ କାମ କରିବ କି ନାହିଁ ସେଇଟା ବି ମୁଁ ଜାଣିନି। ଦେଖିବେ ଆପଣମାନେ ନିଶ୍ଚିନ୍ତ ବ୍ଲଗ୍ରେ ମୁଁ ସେଗୁଡ଼ା ଆଡ଼୍ କରିବି। ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି ସେମାନେ, ମଜାକ ଉଡ଼ଉଛନ୍ତି।
ହରେକ ମାଲ 10 ଟଙ୍କା, 5 ଟଙ୍କାରେ ବି ଅଛି। ତୁ ଗୋଟେ କାମ କର, ଏଇଟା ନେଇକି ପଳା, ସବୁଠୁ ବେଷ୍ଟ ହବ।
ବାସନ ମାଜିକି
ନହେଲେ ଲୁଣ ଯେତେବେଳେ ପକେଇବୁ ଏଇଟା ମୋ ପାଇଁ ଭାବିପାରିବୁ।
ବାସନ ମାଜିବ, ମୋ କଥା ମନେ ପକେଇବ। କୋଉ କଲର ଭଲ ଲାଗୁଛି ଦେଖିଲୁ ରୋନାଲ୍ଡ?
ଦେଖିପାରୁଥିବେ ବର୍ଷା ପାଇଁ କେତେ ସାରା କାଦୁଅ ହେଇଯାଇଥିଲା, ସେଥିପାଇଁ ଲୋକମାନେ କେହି ଦୋକାନ ବି ଖୋଲି ନଥିଲେ ଆଉ ଲୋକମାନେ ବି କେହି ନଥିଲେ। ଦେଖନ୍ତୁ ରିୟା ସେଇଠି କେତେ ଷ୍ଟ୍ରଗଲ୍ କରିକି ଆସୁଛି ସେ ରୋଡ଼ କ୍ରସ୍ କରିକି। ଆଉ ନେକ୍ସଟ ଡେ ମୁଁ ଆପଣଙ୍କୁ ଭଲ ଦେଖେଇବି କ'ଣ କ'ଣ ସବୁ ଦୋକାନ ପଡ଼ିଥିଲା ସେଇଠି। ଦେଖନ୍ତୁ ଏଇଠି ଆମର ଦୋଳ ଠାକୁର ବସିଥିଲେ, ଯିଏକି ଆମ ଏ ପାଖାପାଖି ଗାଁର ସବୁ ଠାକୁରମାନେ।
ରୂପା ଚାଲୋ ରୂପା।
ରୂପା ଯା।
ତାପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ଯାତ୍ରା କଳାକାରମାନଙ୍କ ଗ୍ରୀନ୍ ରୁମ୍ରେ। ଆଉ ଚାଲନ୍ତୁ ଭିତରେ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ସେମାନଙ୍କର କଷ୍ଟ୍ୟୁମ୍, ମେକଅପ୍ ସବୁ ଏଇଠି ଚାଲେ ଗ୍ରୀନ୍ ରୁମ୍ରେ। ଦେଖିପାରୁଥିବେ ବାବା ଆସି ଯାଇଛନ୍ତି, ସେଇଠି ବସିଛନ୍ତି ଦୈତାରୀ ଅଙ୍କଲ ଆଉ ଅଲଗା କଳାକାରମାନେ। ଚାଲନ୍ତୁ ଦେଖା ହେବା ତାଙ୍କମାନଙ୍କ ସାଙ୍ଗରେ।
ବଢ଼ିଆ, ମୋ କୁନି ଝିଅର ମୋ ଚ୍ୟାନେଲ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଜି ବର୍ତ୍ତମାନ କୋଣାର୍କ ଗଣନାଟ୍ୟ ଆମର ଗ୍ରୀନ୍ ରୁମ୍ରେ। ଯାହା ହଉ ବହୁତ ବଢ଼ିଆ, ଆପଣମାନେ ଦେଖୁଛନ୍ତି ଆମକୁ ତାଙ୍କ ବ୍ଲଗ୍ସରେ। ଆଉ ଭଲ ଚ୍ୟାନେଲ୍ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବେଲ୍ ଆଇଟମ୍ କ'ଣ ଅଛି ଗୋଟେ ଟିପି ଦେବେ। ଆଉ ଯାହା ହଉ ବଢ଼ିଆ ବଢ଼ିଆ ବଢ଼ିଆ।
Thank you. ଏବେ ରାତି 3ଟା ବାଜିଲାଣି ଆଉ ଆମେ ଏଇଠି ଚାଲି ଚାଲି ଘରକୁ ପଳେଇ ଆସିଛୁ। ଦେଖିପାରୁଥିବେ ଆମେ ଏବେ ପଳେଇ ଆସିଛୁ ଘରକୁ, କାହିଁକି ନା ନିଦ ଲାଗିଲାଣି ବହୁତ ଜୋରେ, ନିଦ ଲାଗିଲାଣି ବହୁତ ଜୋରେ, ଏମାନଙ୍କୁ ବି ନିଦ ଲାଗିଲା ବହୁତ ଜୋରେ। ତ ଆମେ ସମସ୍ତେ ପଳେଇ ଆସିଛୁ। ଏବେ ଯାଇକି ଘରେ ଶୋଇପଡ଼ିବା। ତାପରେ ଚାଲନ୍ତୁ। କ'ଣ
ଭଲଟା କୋଉଠି ପାଇଲ?
ତ ଏମିତି ଏମାନେ କଥାବାର୍ତ୍ତା ହେଇ ଯାଉଛନ୍ତି। ଚାଲନ୍ତୁ ଯିବା ଘରେ। ତ ରାତି 3ଟାରେ ଆମେ ଏବେ ଘର ପାଖାପାଖି ଆସି ପହଞ୍ଚିଗଲୁଣି। ଆଉ ଯାତ୍ରା ତ ଭଲ ହେଉଥିଲା, କିନ୍ତୁ ଆମେ ସମସ୍ତେ ଘରକୁ ଏବେ ପଳାଉଛୁ, କାହିଁକି ନା ନିଦ ବହୁତ ଜୋରେ ଲାଗିଲାଣି।
ଭଲଟା କୋଉଠି ପାଇଲ?
ତ ଚାଲନ୍ତୁ ଘରକୁ ଯିବା, ଶୋଇପଡ଼ିବା। ତ ଆଶା କରୁଛି ଆଜିର ବ୍ଲଗ୍ଟି ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ, ଗୁଡ୍ ନାଇଟ୍। ଆଉ ଘରକୁ ଗଲା ବାଟରେ ଘରଠୁ କିଛି ଦୂରରେ ମାତ୍ର ଘରେ ପହଞ୍ଚିବା ପହଞ୍ଚିବା ଆମେ ହେଇଯାଇଥିଲୁ। ଆଉ କିଛି ଦୂରରେ ଗୋଟେ ଗାଈ କି ଷଣ୍ଢ କ'ଣ ଗୋଟେ ଠିଆ ହେଇଥିଲା, ସେ ବିଲକୁଲ ବି ରାସ୍ତାରୁ ହଟୁନଥିଲା, ଯେମିତି ଆପଣମାନେ ଦେଖିଲେ। ତାପରେ ମୁଁ ଘରକୁ ଫୋନ୍ କଲି, ତାପରେ ମୋ ଖୁଡ଼ି, ଦୁଇ ଖୁଡ଼ି ଯାଇକି ଆମକୁ ସେଠୁ ଆଣିକି ଆସିଲେ। ସେମାନଙ୍କୁ ଦେଖିକି ସେ ରାସ୍ତାରୁ ହଟିଲା। ଆଉ ତା ପୂର୍ବରୁ ଅଙ୍କଲ ବି ଆସିଥିଲେ। ଆମେ କେଉଁଠି ମାନେ ସେ ଆମକୁ ବାଟ ଛାଡ଼ୁନଥିଲା କହିକି ଆମେ ଡରି ଯାଇଥିଲୁ ସମସ୍ତେ। ତ ଅଙ୍କଲ ବି ଆସିଥିଲେ, ତାପରେ ଖୁଡ଼ି ବି ଆସିଲେ।
ଦେଖନ୍ତୁ, ସେ କେମିତି ଠିଆ ହେଇଥିଲା ଆମ ଆଗରେ ପୁରା, ଆମେ ପୁରା ଡରି ଯାଇଥିଲୁ।
ଯଦି ଏଇଟା ଭୂତଟା ହେଇଥାନ୍ତା, ଏଇନେ ଯୋଉ ଷଣ୍ଢରୁ ଏଇନେ ଘୁଷୁରୀ ହେଇଯାଇଥାନ୍ତା।
ଡିଜେ ବଜଉଛି, କେମିତି ଜାଣିଲି?
ହଲୁ ନଥିଲା ଯେମିତି ଆମେ ସେତେବେଳକୁ ଗଲୁ, ଆମେ ଏଠି ଠିଆ ହେଇଥିଲୁ, ସେ ଜମା ହଲିଲାନି।
ସାଡେ ଡିଜେ ବଜଉଛି।
ସେଇଟା
ସେ ପୁରା ଷ୍ଟାଚୁ, ସେ ପୁରା ଷ୍ଟାଚୁ।
ହଁ, ସେ କିଛି ବି ହଉନଥିଲା, ସେ କିଛି ହଉଥିଲା?
ଲାଞ୍ଜ ଟିକେ ବି ହଲଉନଥିଲା।
କ'ଣ ଥିଲା ଭଗବାନଙ୍କୁ ଜଣାଥିବ, କିନ୍ତୁ ଡରିଗଲୁ ପୁରା ଆମେ। ଆମେ ତ ପୁରା ବାହାରିଥିଲୁ ଲିଟରାଲି ବିଲ ଭିତରେ, କାଦୁଅ ଭିତରେ ପଶିକି ଆସିବା ପାଇଁ।